କେନ୍ଦ୍ରମନ୍ତ୍ରୀ କଲେ ଓଭରବ୍ରିଜ ଓ ଆଲୋକୀକରଣ ବ୍ୟବସ୍ଥାର ଶୁଭାରମ୍ଭ।
କେନ୍ଦ୍ର ସରକାର ନରେନ୍ଦ୍ର ମୋଦିର ଜିନ୍ଦାବାଦ, ଓଡ଼ିଶା ସରକାର ଜିନ୍ଦାବାଦ।
ଦୀର୍ଘ ଦିନର ସମସ୍ୟାର ଅନ୍ତ ଘଟି କୁଳିଅଣା ଓ କଳାବାଡ଼ିଆ ଓଭରବ୍ରିଜକୁ କେନ୍ଦ୍ର ଆଦିବାସୀ କଲ୍ୟାଣ ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁ କଲେ ଶୁଭାରମ୍ଭ। ସୂଚନା ଅନୁସାରେ, କୁଳିଅଣା ଓ କଳାବାଡ଼ିଆ ମୁଖ୍ୟ ଛକ ଦେଇ ଯାଇଥିବା ଜାତୀୟ ରାଜପଥ 18ରେ ଓଭରବ୍ରିଜ ନଥିବାରୁ ଅନେକ ଦୁର୍ଘଟଣା ଘଟି ପଦଚାରୀ ଓ ଗାଡ଼ି ଚାଳକଙ୍କ ଜୀବନ ଯାଉଥିଲା। ଏନେଇ ବହୁ ସମୟରେ ସ୍ଥାନୀୟ ଲୋକେ ଦାବି କରିବା ସହ ରାଜରାସ୍ତା ମଧ୍ୟ ଅବରୋଧ କରିଥିଲେ। ତେବେ ସ୍ଥାନୀୟ ବାସିନ୍ଦା କେନ୍ଦ୍ରମନ୍ତ୍ରୀ ଶ୍ରୀ ବିଶେଶ୍ୱର ଟୁଡୁଙ୍କ ମୌଖିକ ଓ ଲିଖିତ ଆକାରରେ ଜଣାଇବା ପରେ ଶ୍ରୀ ଟୁଡୁ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ପରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। କୁଳିଅଣା ଦେଇ ଯାଇଥିବା ରାଜରାସ୍ତାର କାର୍ଯ୍ୟ ଏକ ପ୍ରକାର ଶେଷ ହୋଇଯାଇଥିବା ବେଳେ ପୁଣି ରାସ୍ତାକୁ ଭାଙ୍ଗି ପୁନର୍ବାର ଓଭରବ୍ରିଜ ତିଆରି ହୋଇଥିଲା। ଶୁକ୍ରବାର ଦିନ କଳାବାଡ଼ିଆଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ବିଶେଶ୍ୱର ଟୁଡୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଉଭୟ ଓଭରବ୍ରିଜ ଓ ଆଲୋକୀକରଣ ବ୍ୟବସ୍ଥାର ଶୁଭାରମ୍ଭ କରିଥିଲେ।
ଦେଖନ୍ତୁ, ମୁଁ ସାଂସଦ ହେଲା ପରେ ଯେତେବେଳେ ବିଭିନ୍ନ ଜାଗାକୁ ଗସ୍ତ କରୁଥିଲି ଏବଂ ସେ ଅଞ୍ଚଳରେ ଯେଉଁ ବିଭିନ୍ନ ଘଟଣା ଘଟୁଥିଲା, ମୋ ନଜରକୁ ଆସୁଥିଲା। ବିଶେଷ କରି ଯଦି ଆମେ କହିବା, ଏଠୁ ନ୍ୟାସନାଲ୍ ହାଇୱେ 18 ଏବଂ 49, ଯେଉଁଟା ଆମେ ପୁରୁଣା ନ୍ୟାସନାଲ୍ ହାଇୱେ 5 ଏବଂ 6ରେ ଅନେକ ଜାଗାରେ ବହୁତ ପ୍ରକାର ମାନେ ଡିପିଆର୍ରେ ଏଡ଼୍ ହେଇନଥିଲା, ଯେଉଁ ଓଭରବ୍ରିଜ୍ ହେଲା, ଫୁଟ୍ ଓଭରବ୍ରିଜ୍ ହେଲା, ଯେଉଁଟାକି ମାନେ ଆମେ ଆକ୍ସିଡେଣ୍ଟ ଜୋନ୍ ବୋଲି କହିପାରିବା। କିନ୍ତୁ ମୁଁ ବାରମ୍ବାର ଗସ୍ତ କରିବା ବେଳେ ଅନେକ ଯେତେବେଳେ ମୋ ନଜରକୁ ଆସିଲା, ଲୋକଙ୍କ ଆଡ଼ୁ ଗ୍ରିଭେନ୍ସ ଆସିଲା, ମୁଁ ଗୋଟିଏ ପରେ ଗୋଟିଏ, ସେତେବେଳକୁ କାମ ଯଦିଓ ସରି ଆସୁଥିଲା, କିନ୍ତୁ ଗୋଟିଏ ପରେ ଗୋଟିଏ କାମ ଆମେ ଆରମ୍ଭ କରିଥିଲୁ। ସେଇ କ୍ରମରେ କୁଚେଇରେ ଗୋଟେ ଫୁଟ୍ ଓଭର ବ୍ରିଜ୍ ଏବଂ କୁଳିଅଣାରେ ଯେହେତୁ ଆକ୍ସିଡେଣ୍ଟ ହେଲା ପରେ ମଧ୍ୟ ଏଠି ପ୍ରଶାସନ ବା ଏଠିକାର ବିଧାୟକ ତାକୁ କିଛି ନଜରକୁ ଆଣିଲେ ନାହିଁ ବା ଆଦୌ ଦୃଷ୍ଟି ଦେଲେ ନାହିଁ। ଏଠି ପୁଣି ଯେଉଁ କନେକ୍ଟିଂ କରା ରହିଛି, ତ ଏଇ ତିନିଟା ଜାଗାକୁ ଆମେ ଗୋଟେ ଫୋକସ୍ କରିଥିଲୁ। ଯଦିଓ କାମ ସରିଯାଇଥିଲା, କିନ୍ତୁ ମୁଁ ଯେତେବେଳେ ଯାଇକରି ବିଭାଗୀୟ ମନ୍ତ୍ରୀ ଗଡ଼କରୀଜୀଙ୍କୁ କହିଲି ଏବଂ ଚେୟାରମ୍ୟାନଙ୍କ ସାଙ୍ଗରେ ଆମେ କଥା ହେଲୁ, ନ୍ୟାସନାଲ୍ ହାଇୱେ ଅଥରିଟି, ତ ସେମାନେ ତତ୍କ୍ଷଣାତ୍ ୟାକୁ ମଞ୍ଜୁରୀ ଦେଇଥିଲେ ଏବଂ କାମ ଚାଲିଥିଲା। କିନ୍ତୁ ଯେହେତୁ ନୂଆ କମ୍ପାନୀ କାମ କରୁଥିଲା, ସିଏ ତାକୁ ବିଳମ୍ବ କରିଦେଲା କାମରେ, ନହେଲେ ବହୁତ ଆଗରୁ ବି ହେଇପାରିଥାନ୍ତା। ଯାହା ବି ହଉ, ବିଳମ୍ବରେ ହେଲେ ମଧ୍ୟ ଆମର ଏ କାମ ସରିଯାଇଛି ଏବଂ ଇଲେକ୍ଟ୍ରିଫିକେସନ୍ ମଧ୍ୟ ଲେଟ୍ ହେଇଯାଇଥିଲା। ଯାହା ବି ହଉ, ଏବେ ପ୍ରାୟ ସବୁ କାମ ସରିଯାଇଛି ଏବଂ ବିଧିବଦ୍ଧ ଭାବେ ଗାଡ଼ି ଯଦିଓ ଚାଲୁଥିଲା ଟ୍ରାଏଲ୍ ବେସିସ୍ରେ, କିନ୍ତୁ ବିଧିବଦ୍ଧ ଭାବେ ଆମେ ତାକୁ ଉଦ୍ଘାଟନ କରିନଥିଲୁ। ଏବଂ ଯେଉଁ କଥା ଆମେ କହୁଛୁ ଯେ ଜାତି ଉଦ୍ଦେଶ୍ୟରେ ଯେଉଁ ସମର୍ପଣ କରିବା କଥା, ଉତ୍ସର୍ଗ କରିବା କଥା ବା ଲୋକଙ୍କୁ ଆମେ ହସ୍ତାନ୍ତର କରିବା କଥା ପବ୍ଲିକର ଜିନିଷଟା, ସେଇଟା ଆଜି ବିଧିବଦ୍ଧ ଭାବେ କଳାବାଡ଼ିଆ ଠାରେ ହେଲା। ତେଣୁ ମୁଁ ଆଗ୍ରହ ରଖିବି, ଯେଉଁ କଥା ଆସୁଥିଲା ଯେ ଏ ସମ୍ପତ୍ତି, ଏ ଜାତୀୟ ସମ୍ପତ୍ତି ଆମର ଏବଂ ଆମର ମଧ୍ୟ ଦାୟିତ୍ୱ ଅଛି, କେଉଁଠି ଭଲ ହେବ, ମନ୍ଦ ହେବ। ସେଇ କ୍ରମରେ ଏଠି ଯେତିକି ଲାଇଟ୍ ଆମେ ଲଗେଇଛୁ, ଲକ୍ଷାଧିକ ଟଙ୍କାର ଲାଇଟ୍, ସମସ୍ତଙ୍କର ଦାୟିତ୍ୱ ଅଛି ଏ କେବୁଲକୁ କେହି ଯେମିତି ଚୋରି ନ କରନ୍ତି, ନ କାଟନ୍ତି ବା ସେ ଲାଇଟ୍କୁ ନଷ୍ଟ ନ କରନ୍ତି। ଏଇଟା କେବଳ ମୁଁ ଆଗ୍ରହ ରଖିବି ଆପଣମାନଙ୍କ ଜରିଆରେ।
କେନ୍ଦ୍ର ସରକାର ନରେନ୍ଦ୍ର ମୋଦିର ଜିନ୍ଦାବାଦ, ଓଡ଼ିଶା ସରକାର ଜିନ୍ଦାବାଦ। ଭାରତୀୟ ଜନତା।